ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେ ମହାମାନବ ଗାନ୍ଧୀ, ସଙ୍କଟ ସମୟେ ଜନ୍ମ ନେଇ ତୁମେ ମମତାରେ ଦେଲ ବାନ୍ଧି। ପରାଧୀନତାର ଶୃଙ୍ଖଳରେ ଯେବେ ଆବଦ୍ଧ ଭାରତ ମାତା, ଜନ୍ମ ନେଇ ତୁମେ ନିଷ୍ଠାର ସହିତ ଦେଶକୁ କରିଲ ରକ୍ଷା। କେତେ ଦୁଃଖ କେତେ ନିର୍ଯାତନା ସହି ସ୍ୱାଧୀନ କରିଲ ଦେଶ, ଆନ୍ଦୋଳନ କଲ, ଜେଲ ଭୋଗିଲ, ରଖିଲ ଜାତିର ଟେକ। ଇଂରେଜ ଶାସକ ଅନ୍ୟାୟ କାର୍ଯ୍ୟରେ ତୁମେ ପ୍ରତିରୋଧ କଲ, ଅହିଂସା ମନ୍ତ୍ରରେ ସଂଗ୍ରାମ କରିଣ ଇଂରେଜକୁ ଦୂରେଇଲ। କେତେ ଝଡ଼ଝଞ୍ଜା ସହିଣ ଜୀବନେ, କେତେ ଦୁଃଖ ରାତି କାଟି, ହିମାଳୟ ପରି ଅଟଳ ରହିଣ, ଭାରତକୁ ଦେଲ ଶାନ୍ତି। ଗଗନ ପବନ ଗିରି ନଦୀ ବନ ସବୁଆଡ଼େ ତୁମ ଜୟ, ତୁମରି ଅହିଂସା ଇତିହାସ ହୋଇ ରହି ଦୂର କଲା ଆମ ଭୟ। ପାଦେ ଚାଲି ଚାଲି ଦାଣ୍ଡି ଯାତ୍ରା କରି ଲୋକଙ୍କୁ ଜାଗ୍ରତ କରି, ସ୍ୱାଧୀନତା ବାର୍ତ୍ତା ସବୁ ଲୋକଙ୍କର ମନରେ ଦେଲ ସଞ୍ଚାରୀ। ସମାଜରୁ ଛୁଆଁ ଅଛୁଆଁ ଭାବକୁ କରିବା ପାଇଁକି ଦୂର, ପ୍ରଚାରିତ କଲ ଜନସାଧାରଣେ କେବେ ନ କରିଣ ଡର। ବନ୍ଧୁକ କମାଣ ଗୁଳି ମାଡ଼ ସହି ଦେଶକୁ ସ୍ୱାଧୀନ କରି, କେବେ ଆଉ ଆମେ ଯିବୁ ନାହିଁ ଡରି ତୁମରି ପତାକା ଧରି। ସତ୍ୟ ଅହିଂସାର ପୂଜାରୀ ତୁମେ ଶାନ୍ତିର ଦେବଦୂତ, ଜାତିର ଜନକ ହେ ମହାପୁରୁଷ ତୁମେ ଚିର ଉଜ୍ଜୀବିତ। ତୁମ ନୀତି ବଳେ ଆମ୍ଭେ ହୋଇ ବଳି ଅନ୍ଧାର କରିବୁ ଦୂର, ଶୁଭାଶିଷ କର ଆମ୍ଭକୁ ଏତିକି ହେ ଜାତିର ଜନକ ବୀର।
ତୁମେ ଅନୁପ୍ରାଣିତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଥମେ ମୁଁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ସେ ଆମ ଜାତିର ପିତା। ସେ ତାଙ୍କର ପିଲାବେଳୁ ଜଣେ ଉଚ୍ଚକୋଟୀର ଲୋକ ହେବେ ବୋଲି ଜଣାପଡ଼ିଥିଲା। ସେ ପ୍ରଥମେ ଯେତେବେଳେ ପାଠ ପଢ଼ୁଥିଲେ, ପାଠ ପଢ଼ିବା ସମୟରେ ସେ ଜଣେ ବିଦ୍ୱାନ ଛାତ୍ର ଥିଲେ ଆଉ ସତ୍ୟ ନିଷ୍ଠା ପିଲାବେଳୁ ତାଙ୍କ ଗୁଣ ଜଣାପଡ଼ିଥିଲା ଏବଂ ସେ ଅହିଂସା ଧର୍ମକୁ ଗ୍ରହଣ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଇଟା ପୃଥିବୀରେ ଜାଣିଲେ ସମସ୍ତେ ଯେ ସିଏ ଅହିଂସାବାଦୀ ଲୋକ ଥିଲେ। ସେ ପ୍ରଥମେ ତାଙ୍କର ଏଠୁ ଆମର ପାଠପଢ଼ା ସାରି ଲଣ୍ଡନ 1988 ମସିହାରେ ଗଲେ। ମୁଁ ପ୍ରଥମେ କହିବାକୁ ଟିକେ ଭୁଲି ଯାଇଛି, 69, 1869 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ 1888, 1900 ନୁହଁ, 1888 ମସିହାରେ ସେ ଲଣ୍ଡନ ଗଲେ ପାଠ ପଢ଼ିବା ପାଇଁ। ସେଠାରୁ 92 ମସିହାରେ ଫେରିଲେ ଏବଂ ତାପରେ ଧନୀ ବଣିକଙ୍କ ଜରିଆରେ ସେ ଦକ୍ଷିଣ ଆଫ୍ରିକା ଗଲେ। ସେଠି ଭାରତୀୟମାନଙ୍କୁ ନ୍ୟାୟ ଦେବା ପାଇଁ ଓକିଲାତି।